ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ ହୁଏତ ଆପଣଙ୍କୁ କାହାଣୀ ଭଳି ଲାଗିପାରେ। ପ୍ରଥମେ ଆମେ ବିଶ୍ବାସ କରିନଥିଲୁ, ପରେ ଏ ଦୃଶ୍ୟ ଦେଖିବା ପରେ ଆମେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ବିଷାକ୍ତ ସାପ ସହ ମଣିଷ ବସବାସ କରିବା ଘଟଣା ବୋଧେ ପ୍ରଥମ। ବିଷାକ୍ତ ସାପ ଦେଖିଲେ ଲୋକେ ଭୟଭୀତ ହୁଅନ୍ତି, ଜୀବନ ବିକଳେ ଜାଗା ଛାଡ଼ି ତୁରନ୍ତ ଦୌଡ଼ି ପଳାନ୍ତି। କିନ୍ତୁ ଏହା ଗୁଜବ ନୁହେଁ, ସତ ଘଟଣା। ନାଗନାଗୁଣୀଙ୍କ ସହ ବସବାସ କରୁଛନ୍ତି ମଣିଷ। ଦୁଇଟି କୋଠରୀରେ ସାପମାନଙ୍କ ପରିବାର, ଅନ୍ୟ କୋଠରୀରେ ମଣିଷ। ଉଇହୁଙ୍କାରୁ ପାଲଟିଗଲା ସାପଙ୍କ ବାସସ୍ଥାନ। ଯେତେବେଳେ ଅଚାନକ ଘରେ ଏକ ଉଇହୁଙ୍କା ଉଭା ହେଲା, ସେତେବେଳେ ଦୁଇଟି ସାପ ଘର ଭିତରକୁ ଯାଆସ କରିବା ଆରମ୍ଭ କରିଦେଲେ। ପ୍ରଥମେ ପ୍ରଥମେ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ସାପ କୁଆଡ଼େ ଯାଉଛି ବୋଲି ପରିବାର ଲୋକେ ଭାବୁଥିଲେ। ସାପ କୁଆଡ଼େ ଯାଉନଥିଲା, ବରଂ ଘରେ ଥିବା ଉଇହୁଙ୍କାରେ ରହିବା ପାଇଁ ଆସୁଥିଲା। ଏକଥା ଚାରିଆଡ଼େ ପ୍ରଘଟ ହେବା ପରେ ନାଗନାଗୁଣୀଙ୍କୁ ପୂଜା କରିବା ସହ ପ୍ରତିଦିନ କ୍ଷୀର ପିଇବାକୁ ଦେଉଥିଲେ ପରିବାର ଲୋକେ। କୁଆଡ଼େ ନାଗ-ନାଗୁଣୀ ଆସି କ୍ଷୀର ପିଅନ୍ତି ବୋଲି ପରିବାରରେ ବଡ଼ ଝିଅ କହିଛନ୍ତି। ତେବେ ବାସ୍ତବରେ ସାପମାନେ କ୍ଷୀର ପିଅନ୍ତି ନା ନାହିଁ, ତାହାକୁ ନେଇ ସପକ୍ଷ ଏବଂ ବିପକ୍ଷରେ ଅନେକ ଯୁକ୍ତି ରହିଛି। ତେବେ ପୁରାଣ ଏବଂ ଲୋକକଥାରେ ବିଶ୍ୱାସ ରହିଛି। ମାଲକାନଗିରି ଜିଲ୍ଲା ନିଲିମାରି ଗାଁର ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯଦିଓ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଘରର ବଡ଼ ଝିଅ ଲକ୍ଷ୍ମୀ ଭୂୟାଁ ନାଗନାଗୁଣୀଙ୍କୁ ପୂଜାର୍ଚ୍ଚନା କରନ୍ତି।
ନାଗ ସାପ ଅଛନ୍ତି, ମୋର୍ ସାଙ୍ଗରେ ଶୋଇବାର, ମୋର୍ ସାଙ୍ଗରେ ରହିବାର। ମୁଇଁ ପୂଜା କଲେ ମୋର୍ ସାଙ୍ଗରେ ପୂଜା କଲା ବେଳେ ବି ମୋର୍ ସାଙ୍ଗରେ ରହୁଥିଲେ, କ୍ଷୀର ବି ପିଉଥିଲେ। ମୁଇଁ ଶୋଇଲା ବେଳେ କି ଉଠିଲା ବେଳେ ରାତି 2ଟା ହଉ 3ଟା ହଉ, ଦିନରେ ବି ମୋ ରାତିରେ ଆସିକିରି ସାପ ଶୁଭୁ ନାହିଁ, କିନ୍ତୁ ଲାଳ ବୋହି ଯାଉଥିଲା, ମୋ ରାତିରେ ସାଟୁଥିଲା ସାପ।
ଆମର ଜି ରହିଲା ବେଲେ ପୂଜାପାତି କରତେ ରହିଲା, ସବୁ ଦେଇତେ ରହିଲା। ବଡ଼ ବଡ଼ ସାପ ଦୁଇଟା ଆସ ଆର୍ ଇ ସାନ ସାନଟା ନାଇଁ, ଆମକୁ ରହିବାକୁ ଅସୁବିଧା ଆଇଲାନି।
ଯଦିଓ ପରିବାର ଲୋକେ ସୁରକ୍ଷିତ ଅଛନ୍ତି, କିନ୍ତୁ କୌଣସି ମୁହୂର୍ତ୍ତରେ ସାପ ଆଘାତ ନ କରିବ ସେ କଥା କିଏ କହିବ? କିନ୍ତୁ ପରିବାର ଲୋକେ ଭକ୍ତିଭାବ ସହ ପୂଜା କରି ଆସୁଛନ୍ତି। ଏଠି କାହାର ଭକ୍ତିଭାବକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ବିଷାକ୍ତ ସାପ ଯେ କୌଣସି ମୁହୂର୍ତ୍ତରେ କାହାର ଅନିଷ୍ଟ ନ କରିବ ତାହା କିଏ କହିବ? ମାଲକାନଗିରିରୁ ଜିତେନ୍ଦ୍ର ବେହୁରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।